ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଏ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ରାଜାଧିରାଜ ବା ସୁନାବେଶରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଗତକାଲି ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଭିଷେକ କରାଯିବ। ରତ୍ନ ସିଂହାସନରେ ବର୍ଷକୁ ଚାରିଥର ହେଉଥିବା ସୁନାବେଶ ମଧ୍ୟରୁ ଆଜିର ବେଶ ଅନ୍ୟତମ। ସକାଳ ଧୂପ ପରେ ସ୍ୱର୍ଣ୍ଣ ରତ୍ନ ଖଚିତ ଅଳଙ୍କାରରେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ମସ୍ତକରେ କିରୀଟି, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ାମାଳ, ସେବତୀମାଳ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ ଆଦି ବିବିଧ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ମହାପ୍ରଭୁ ରାଜରାଜେଶ୍ୱରୀ ବେଶରେ ଭକ୍ତଗଣକୁ ଦର୍ଶନ ଦେବେ। ଶ୍ରୀଜୀଉଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ପୁଷ୍ୟାଭିଷେକ ଅନ୍ୟତମ ଉତ୍ସବ। ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ପରେ ଆଜି ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ସେହି ସ୍ମୃତିରେ ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ଅର୍ଥାତ୍ ଆଜିର ଦିନରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଅଭିଷେକ ନୀତି ସମ୍ପନ୍ନ ହୋଇଥାଏ। ତେବେ ବର୍ଷକ ମଧ୍ୟରେ 5 ଥର ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଉଥିବା ବେଳେ ଆଜି ଦିନରେ ସୁନାବେଶରେ ମହାପ୍ରଭୁଙ୍କର ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
ତେଣୁ ଆଜି ଗୋଟିଏ ଉତ୍ସବ, ଯିଏକି ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା, ଆଜି ହେଉଛି ପୁଷ୍ୟାଭିଷେକ ଉତ୍ସବ। ଏଥିରେ ମହଣ ମହଣ ସୁବର୍ଣ୍ଣ ମହାପ୍ରଭୁ ପରିଧାନ କରିକିରି ମହାପ୍ରଭୁଙ୍କର ଫୁଲ ଧନୁ ଏବଂ ଫୁଲ ସର ଦୟଣାମାଳି ସେବକ ଯୋଗେଇଥିବେ, ତାହା ଲାଗି ହେବ, ଗଦି ପ୍ରସାଦ ଲାଗି ହେବ, ମଣିମା ମଣିମା ମଲ୍ଲି ଡାକ ମଧ୍ୟ ପଡ଼ୁଥିବ, ବୈଠା ଧରିକିରି ବୈଠା ଯେଉଁ ସମ୍ପୃକ୍ତ ସେବକ ମହାପ୍ରଭୁଙ୍କ ନିକଟରେ ଜାଳୁଥିବେ। ତେଣୁ ଏଇଭଳି ଅନେକ ନୀତିକାନ୍ତି ମହାଲକ୍ଷ୍ମୀ ଶ୍ରୀଅଙ୍ଗ ମଣ୍ଡନ କରିଥିବେ। ଏହା ପରେ ପରେ ମହାପ୍ରଭୁଙ୍କର ବିଳମ୍ବିତ ସମୟରେ ଆଜି ମଧ୍ୟ ନବାଙ୍କ ବେଶ ଅନୁଷ୍ଠିତ ହେବ।
ଆଜି ହେଲା ଠାକୁରଙ୍କର ପୌଷ ପୂର୍ଣ୍ଣିମା। ଏଇଦିନ ମହାପ୍ରଭୁଙ୍କର ପୁଷାଭିଷେକ ହୁଏ, ଅଭିଷେକ ନୀତି କରାଯାଏ। ଯଥା ସକାଳ ଧୂପ ବର୍ତ୍ତମାନ ସରିଲେ ଠାକୁରଙ୍କର ଗୋଟେ ବାର ମହାସ୍ନାନ ହେବ, ଖଇକରା ଭୋଗ ହେବ। ଖଇକରା ଭୋଗ ପରେ ଜଳ ବିଜେ ହେବ। ଜଳ ବିଜେ ହେଇକିରି ଠାକୁରଙ୍କ ପାଖରେ ତିନି ବାର ଜଳ ନାଗି ହେବ। ଜଳ ନାଗି ସାରିଲା ପରେ ବେଶ ହେବେ।
ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, ବର୍ତ୍ତମାନ ଶ୍ରଦ୍ଧାଳୁମାନେ କେମିତି ସୁନାବେଶ ଦର୍ଶନ କରିବେ, ସେ ନେଇ ବର୍ତ୍ତମାନ ଚିତ୍ର କ'ଣ ଆସୁଛି?
ଦେଖନ୍ତୁ ରାଧେଶ୍ୟାମ, ଆଜି ହେଉଛି ପବିତ୍ର ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ନବାଙ୍କ ବେଶ ଅର୍ଥାତ୍ ସୁନା ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହାରି ମଧ୍ୟ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ରାଜା ଯେଉଁ ଦେବାଭିଷେକ ନୀତି ମଧ୍ୟ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ବିଶେଷ ନୀତିକାନ୍ତି ଯେତେବେଳେ ସକାଳ ଧୂପ ସମାପ୍ତ ହେବ, ସକାଳ ଧୂପ ପରେ ପରେ ମହାପ୍ରଭୁଙ୍କ ଏହି ସୁନାବେଶ ଅନୁଷ୍ଠିତ ହେବ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଯେତେବେଳେ ମହାପ୍ରଭୁଙ୍କ ପହୁଡ଼ ନୀତି ହୁଏ, ତା ପୂର୍ବରୁ ମହାପ୍ରଭୁଙ୍କ ନବାଙ୍କ ବେଶ କରାଯିବ ଏବଂ ନବାଙ୍କ ବେଶରେ ମହାପ୍ରଭୁ ଦର୍ଶନ କରିଦେବେ। ଇଏ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି, କାହିଁକିନା ଗତକାଲିଠାରୁ ଅଧିବାସ ଗୃହରେ ଯେଉଁ ଜଳଗୁଡ଼ିକ ଅଧିବାସ ହୋଇ ରହିଥିଲା, ସେଥିରେ ଯେଉଁ ସୁବାସିତ ଘୃତ ଯାହାକି ମିଶ୍ରିତ କରାଯାଇ ମହାପ୍ରଭୁଙ୍କୁ ଚନ୍ଦନ ଲେପନ କରାଯାଇ ଏହାକୁ ଲାଗି କରାଯିବ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ନୀତିକାନ୍ତି ଯେଉଁ ରହିଛି ଶ୍ରୀମନ୍ଦିରର ତାହା ଅନୁଷ୍ଠିତ ହେବ। ଯଦି ଆମେ ଦେଖିବା, ବର୍ତ୍ତମାନ ମହାପ୍ରଭୁଙ୍କ ସକାଳ ଧୂପ ନୀତି ଆରମ୍ଭ ହୋଇଛି ଏବଂ ଏହି ସକାଳ ଧୂପ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କ ଏହି ସୁନାବେଶ ଆରମ୍ଭ ହେବ। ଏବଂ ଆମ ସହିତ ଶ୍ରୀମନ୍ଦିର ସେବାୟତ ଯୋଡ଼ି ହୋଇଛନ୍ତି, ରବିଶଙ୍କର ପୂଜାପଣ୍ଡା ସାମନ୍ତ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ଆଜିର ଦିନରେ? କାହିଁକିନା ମହାପ୍ରଭୁଙ୍କ ବିଶେଷ ନୀତିକାନ୍ତି ରହିଛି, ସୁନାବେଶ ହେବ, ନବାଙ୍କ ବେଶ ହେବ, କେମିତି ଏ ନୀତିକାନ୍ତି ଆରମ୍ଭ ହେଲାଣି ସକାଳୁ?
ଆଜି ଠାକୁରଙ୍କର ପୌଷ ପୂର୍ଣ୍ଣିମା ପୂଷା ଅଭିଷେକ ନୀତି। ଏଇଦିନ ମହାପ୍ରଭୁଙ୍କର ରାମଚନ୍ଦ୍ରଙ୍କ ଅଭିଷେକ ହୋଇଥିଲା, ସେ ନୀତିକାନ୍ତି କରାଯାଏ। ସେ ନୀତିକାନ୍ତି ହିସାବରେ ଠାକୁରଙ୍କର ଆଜି ସୁନାବେଶ ଆଗ ପ୍ରଥମ ହେବ, ରାତିରେ ନବାଙ୍କ ବେଶ ହେବ। ବର୍ତ୍ତମାନ ଠାକୁରଙ୍କ ସକାଳ ଧୂପ ପୂଜା ବସିଲାଣି। ସକାଳ ଧୂପ ସରିଲା ପରେ ଫେର ଆଉ ଗୋଟେ ଅଛି ଖଇକରା ଭୋଗ, ମାଘ ସ୍ନାନ, ଖଇକରା ଭୋଗ ପରେ ଅଭିଷେକ ନୀତି ହେବ। ଅଭିଷେକ, ଜଳାଭିଷେକ, ଜଳ ଘୃତ ମହୁ ପଞ୍ଚାମୃତର ଜଳାଭିଷେକ ହେବ। ଅଭିଷେକ ସରିଲା ପରେ ଠାକୁରଙ୍କର ବେଶ ଆରମ୍ଭ ହେବ।
କେତେ ଭିଡ଼ ହେଇଛି ବର୍ତ୍ତମାନ?
ବହୁତ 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 ସଂଖ୍ୟାରେ ଭିଡ଼ ଅଛି।
ଭିଡ଼ ଭାବେ ଇଏ ତମାମ ଯେଉଁ ସୂଚନା ରହିଥିଲା। ଏବଂ ବିଶେଷ କରି ଯଦି ଆମେ ଦେଖିବା ରାଧେଶ୍ୟାମ, ଆଜି ଭକ୍ତଙ୍କ ସମାଗମ ମଧ୍ୟ ରହିଛି। ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କୁ ଯେଉଁ ସବୁ ସୁନାବେଶ ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ ଏବଂ ରଥ ଉପରେ, ସେଥିମଧ୍ୟରୁ ଆଜି ଏକ ସୁନାବେଶ ଅନ୍ୟତମ ଏବଂ ମହାପ୍ରଭୁ ମହଣ ମହଣ ସୁନା ପରିଧାନ କରି ଭକ୍ତ ଶ୍ରଦ୍ଧାଳୁ
ଆମ ସହିତ ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ରହିଥିଲେ।